ଆଜି ପଣା ସଂକ୍ରାନ୍ତିରେ ଘରର ନୂଆ ବୋହୂ ଠେକି ବାନ୍ଧିବା କଥା। ବୁଲବୁଲ କ'ଣ ପାରିବ?
ପାରିବେ, ବୁଲବୁଲ ନିଶ୍ଚୟ ପାରିବେ।
କେମିତି ପାରିବ?
ରୁହ, ନିଅ, ଏବେ ଚଢ଼। ଏବେ ତମେ ଆଉ ପଡ଼ିବନି। ଚାଲ, ପଣା ଠେକିଟାକୁ ବାନ୍ଧି ଦିଅ। ନିଅ। ମୁଁ ସବୁବେଳେ ତମ ସାଙ୍ଗରେ ଅଛି ସାଙ୍ଗ।
I don't ever slow up, no, I don't take I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up and make a statement.
Actually କହିବାକୁ ଗଲେ ବାହାଘର ପରେ ଜାତକର ଭାଗ୍ୟ ଫିଟିଯିବ। ତାଙ୍କ ସ୍ତ୍ରୀ ତାଙ୍କୁ ସବୁ ବିପଦରୁ ରକ୍ଷା କରିବେ। ଆମ ପୁରାଣରେ ସାବିତ୍ରୀ ଯେମିତି ସତ୍ୟବାନଙ୍କୁ ବଞ୍ଚେଇଥିଲେ, ଠିକ୍ ସେମିତି।
Thank you ସାଙ୍ଗ, ସବୁବେଳେ ମୋ ପାଖରେ ଥିବାରୁ।
ଶୁଣୁ, କ୍ଷୀରଟାକୁ ଭଲସେ ଗରମ କରିବୁ, ତାପରେ ବେଲ ରସ ପକେଇବୁ, ତାପରେ ଯାଇକି ଚିନି ପକେଇବୁ, ହେଲା? ଆଉ ତୁ ତ ଜାଣିଛୁ ନା, ଏ ପଣା ଆମ ଘରେ ସମସ୍ତେ ପିଇବେ। ଆଉ ଗୋଟେ କଥା ଶୁଣୁ, କ୍ଷୀରଟାକୁ ଭଲରେ ଫୁଟେଇବୁ, ପୁରା ବହଳିଆ କରିବୁ ସେ କ୍ଷୀରଟାକୁ, ଯେମିତି ପଣାରୁ କ୍ଷୀରର ସ୍ୱାଦ ଆସିବ। ଏମିତି ମୋ ଶାଶୁ ବନଉଥିଲେ, ତାପରେ ମୁଁ ବନେଇଲି, ଆଉ ଏବେ ତୁ ବି ବନେଇବୁ। ତୁ ଛୋଟ ପିଲାଟା, ଆସ୍ତେ ଆସ୍ତେ ସବୁ ଜାଣିଯିବୁ। ସେଇଠି ବେଲ ରସ ବାହାର କରି ରଖିଦେଇଛି, ମିଶ୍ରି ବି ଚୁନା କରିଦେଇଛି, ଡ୍ରାଇ ଫ୍ରୁଟ୍ ସେଇଠି ଥୁଆ ହେଇଛି। ମୁଁ ତତେ ଯେମିତି ଶିଖେଇଲି ଠିକ୍ ସେମିତି କରିବୁ, ପାରିବୁ ତ?
ପାରିବି।
ଏଇ ପଣା ପିଇ ସକାଳୁ ସମସ୍ତେ ଉପାସ ଭାଙ୍ଗିବେ। ଯଦି ଆଜି ତୁ ବେଲପଣା ଭଲରେ କରିବୁ, ଟେଷ୍ଟି ହବ, ତାହେଲେ ଏ ଘରର ନିୟମ ଭାଙ୍ଗି ମୁଁ ଆଜି ତତେ ଅଳ୍ପ ସମୟ ପାଇଁ ତୋ ବାପ ଘରକୁ ପଠେଇବି।
ସତରେ?
ମୁନ୍ସି ଫୋନ୍ କରିଥିଲେ, ଆଉ କିଛି ସମୟ ପରେ ସେ ଆସୁଛନ୍ତି।
ଆଚ୍ଛା ବୁଲବୁଲ, ତୁ ମୋ ମାନ ରଖିବୁ ତ?
ପାରିବି ମା।
ହଉ, ତୁ କେମିତି ପାରିବୁ ମୁଁ ଦେଖିବି। ଶାଶୁ ତ ଏତେ ସୁହାଗରେ ଏବେ ତତେ ଶିଖଉଛି, ତାପରେ କେମିତି ଗାଳି କରିବ ଦେଖ। ବାପ ଘରକୁ ଯିବା ପରମିସନ ଦବା ତ ଦୂରର କଥା, ହେଲେ ସାରା ଜୀବନ ପାଇଁ ବାପ ଘର ମାଟି ମାଡ଼ିବା ବି ବନ୍ଦ କରିଦେବ।
ହଉ, ତୁ ତ କାମ କର, ମୁଁ ଏବେ ଆସୁଛି। ବୁଲବୁଲ, ବୁଲବୁଲ।
ଯାଉଛି ମା।
ଏଥର କ୍ଷୀର ତକ ତ ଛେନା ହେଇଯିବ। ମୁଁ ଦେଖିବି ବୁଲବୁଲ ଏଥିରେ କେମିତି ବେଲପଣା ତିଆରି କରିବ। ଏ ଘରର ପାରମ୍ପରିକ ବେଲପଣା, ଆଉ କ୍ଷୀର ଅଛି ଯେ ସେ ପଣା କରିକି ଦବ।
ମା ତ କହିଲେ ସେ ମତେ ଡାକି ନାହାନ୍ତି, ତାହେଲେ ମତେ ଏମିତି କାହିଁ ଲାଗିଲା ଯେମିତି ମୁଁ ତାଙ୍କ ସ୍ୱର ଶୁଣିଲି? ମୁଁ ବୋଧେ ଭୁଲ ବୁଝି ଯାଇଥିବି। ଇଏ କ'ଣ ହେଲା? ସବୁ କ୍ଷୀର ଛିଡ଼ିକି ଛେନା କେମିତି ହେଇଗଲା? ମୁଁ ଏଥିରେ ବେଲପଣା କେମିତି ବନେଇବି? ତାପରେ ପୁଣି ମୋଟା କ୍ଷୀରର ବେଲପଣା।
କ'ଣ ହେଇଛି ବୁଲବୁଲ?
ସେ ସବୁ କ୍ଷୀର ଛିଡ଼ିକି ଛେନା ହେଇଯାଇଛି। ମା କହିଥିଲେ ମୋଟା କ୍ଷୀରରେ ବେଲପଣା ବନେଇବାକୁ। ଏବେ କେମିତି ବନେଇବି ମୋଟା କ୍ଷୀରରେ ବେଲପଣା?
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ଏବେ ଏବେ ମୁଁ ବେଲପଣା କେମିତି ବନେଇବି? କେମିତି?
ହେଲେ କ୍ଷୀର ଛିଣ୍ଡିଲା କେମିତି?
ମୁଁ ଜାଣିନି। ମୁଁ ତ ମାଙ୍କ ଡାକ ଶୁଣିକି ବାହାରକୁ ଯାଇଥିଲି, ଆସିକି ଦେଖିଲା ବେଳୁ ଏ ଅବସ୍ଥା।
ମା ତମକୁ ଡାକିଥିଲେ?
ନା।
ଏଇଟା ଆଉ ଅନିତା ଖୁଡ଼ି କରିନାହାନ୍ତି ତ? ଏଇଟା ଏଠିକି କେମିତି ଆସିଲା?
ମୁଁ ଜାଣିନି, ମୁଁ ତ ଲେମ୍ବୁ ବ୍ୟବହାର କରିନି।
ତାମାନେ ତମେ ଯେତେବେଳେ ବାହାରକୁ ଯାଇଛ, କିଏ ଆସି କ୍ଷୀରରେ ଲେମ୍ବୁ ଚିପୁଡ଼ି ଦେଇଛି, ଆଉ ସେଇଥିପାଇଁ କ୍ଷୀରଟା ଛିଡ଼ି ଯାଇଛି।
ତାହେଲେ କ'ଣ ହବ ଏବେ? ମା ତ କହିଛନ୍ତି ମୋଟା କ୍ଷୀରରେ ବେଲପଣା ବନେଇବାକୁ। ଏଇଟା କାଳେ ଘରର ନିୟମ, ପଣା ପିଇଲା ପରେ ସମସ୍ତେ ଦିନ ସାରାର ଉପାସ ଭାଙ୍ଗିବେ। ଫ୍ରିଜରେ ଆଉ କ୍ଷୀର ନାହିଁ।
ତାହେଲେ ଏବେ କ'ଣ ହବ?
ମୁଁ ଦେଖୁଛି କ'ଣ ହେଇପାରିବ। ତମେ ଯାଅ ଏଠୁ। ତମକୁ ଯଦି କିଏ ଏଠି ଦେଖିଦେବ, ଭାବିବ ତମେ ମୋତେ ସାହାଯ୍ୟ କରୁଛ। ତମେ ଯାଅ। ଏବେ କ'ଣ କରିବି, କ'ଣ କରିବି, କ'ଣ କରିବି? ଆଇଡିଆ।
ଏତେବେଳେ ଯାଏ ବୁଲବୁଲ ପଣା କରିକି କାହିଁକି ଆଣିଲାନି?
ଆସିବନି, ମୁଁ ସବୁତକ କ୍ଷୀରରେ ଲେମ୍ବୁ ଚିପୁଡ଼ିକି ପକେଇ ଦେଇଛି, ସବୁ କ୍ଷୀର ଛେନା ଛିଣ୍ଡି ଯାଇଛି।
ଏଇ ତ ବୁଲବୁଲ ଆସିଲାଣି।
କେମିତି ତିଆରି କଲା? ଲାଗୁଛି ପାଣି ପକେଇ ବୋଧେ ତିଆରି କରିଦେଇଛି।
ଆ।
ଆରେ ବାह, ବେଲପଣା ତ ବହୁତ ଟେଷ୍ଟି ହେଇଛି। କ୍ଷୀରରେ ବେଲ ପୁରା ମିଶି ଯାଇଛି।
ହେଲେ ମା, ଗୋଟେ ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି? କି ଭୁଲ?
ଆପଣ ଦେଖିଲେନି, ଏ ବେଲପଣାରେ କ୍ଷୀର ନାହିଁ, ଛେନା ପଡ଼ିଛି। ମୁଁ ଛେନା ଦେଇ ପଣା ତିଆରି କରିଦେଇଛି।
ମୁଁ ତ ତତେ କ୍ଷୀରରେ ବନେଇବାକୁ କହିଥିଲି, ତୁ ଛେନାରେ କାହିଁକି ବନେଇଲୁ? ଛେନା ଆଣିଲୁ କୋଉଠୁ? ବୁଲବୁଲ,
ଯାଉଛି ମା।
ଏ ନିଶ୍ଚୟ ଅନିତା ଖୁଡ଼ିର କାମ।
କ୍ଷୀରରେ ଲେମ୍ବୁ କିଏ ଚୁପୁଡ଼ିଲା?
ଅନିତା ଖୁଡ଼ି।
ମୁଁ କରିଛି, ମୁଁ କରିଛି ବୋଲି କ'ଣ ପ୍ରମାଣ ଅଛି ତୋ ପାଖରେ? ହଁ, ଅଛି ନା ଅନ୍ଦାଜ କରି କହୁଛୁ? ନୂଆ ବୋଉଙ୍କ ଆଖି ଆଗରେ ମତେ ଛୋଟ କରିବାକୁ ଚାହୁଁଛୁ?
ପ୍ରମାଣ ଏଇଠି ଆପଣଙ୍କ ଆଙ୍ଗୁଠିରେ ଅଛି।
ହଁ ତ, ବୁଲବୁଲ ଏକଦମ ଠିକ କଥା କହୁଛି। ୟାଙ୍କ ଆଙ୍ଗୁଳିରେ ତ ଲେମ୍ବୁ ରସ ଲାଗିଛି। ତାହେଲେ ସାନ ଭାଉଜ ଏସବୁ ତମେ କରିଛ ନୁହେଁ? ଛି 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 ଛି, ଏମିତି କରିବାକୁ ତମକୁ ଟିକେ ଲାଜ ଲାଗିଲାନି? ସେ ଘର ଯେମିତି କରୁଥିଲ ଏଠି ବି ଆସି ସେଇଆ କରୁଛ। ସାନ ଭାଉଜ, ବୁଲବୁଲ ଗୋଟେ ସାନ ପିଲାଟା, ତାକୁ ଅପଦସ୍ଥ କରିବା ପାଇଁ ତମେ ଏମିତି ସବୁ କରିଛ। ଛି।
ତମ ପ୍ରକୃତି ତାହେଲେ ବଦଳିନି ଅନିତା। ମୁଁ ଭାବିଲି ସମୟ ସାଙ୍ଗରେ ତମ ପ୍ରକୃତି ବଦଳି ଯାଇଥିବ।
ଖୁଡ଼ିଙ୍କର ଖିଚିଡ଼ିରେ ଲୁଣ ମିଶାଇବା କଥାଟା କହିଦେବି କି? ନା, ଥାଉ, ସେ କଥା କହିଲେ ମା ଆହୁରି ରାଗିଯିବେ।
ଏବେ ବି ସମୟ ଅଛି, ନିଜକୁ ବଦଳେଇ ଦିଅ ସାନ ଭାଉଜ।
ଖୁଡ଼ି, ତୁମେ ଭାଉଜଙ୍କ ସାଙ୍ଗେ ଏମିତି କାହିଁକି କରୁଛ? ଭାଉଜଙ୍କ ସାଙ୍ଗରେ ତମେ ଏମିତି ଶତ୍ରୁତା କାହିଁକି କରୁଛ? ଭାଉଜ ତମର କିଏ କ୍ଷତି କରିଛନ୍ତି?
ଜ୍ଞାନ, ତମ ସ୍ତ୍ରୀକୁ ଟିକେ ବୁଝେଇ ଦିଅ, ଏ ଘରେ ସେମିତି ଚଳିବନି ଆଉ ମୁଁ ଏମିତି କରିବାକୁ ବି ଦେବିନି।
ଏଇନେ ଭାଉଜଙ୍କ କଥା ନ ମାନି ଯଦି ଅନିତାକୁ ସପୋର୍ଟ କରିବି ତାହେଲେ ସବୁ ଖେଳ ଓଲଟିଯିବ, ଗୋଳମାଳ ହେଇଯିବ।
ତମର ଏମିତି କରିବାଟା ଠିକ ନୁହଁ ଅନିତା। ଆରେ ବୁଲବୁଲ ଆମ ବଣ୍ଟିର ସ୍ତ୍ରୀ, ସେ ଆମ ଝିଅ ଭଳିଆ, ତା ସହିତ ଏମିତି କରିବା କ'ଣ ଦରକାର ଥିଲା?
ନୂଆ ବୋଉ, ମୋର ଭୁଲ ହେଇଯାଇଛି। ମୁଁ ଏମିତି ଭୁଲ ଆଉ କେବେ କରିବିନି, ମତେ କ୍ଷମା କରିଦିଅ।
ଏଇଟା ମୁଁ ତମକୁ ଲାଷ୍ଟ ଚାନ୍ସ ଦେଲି ଅନିତା। ଭୁଲ ମତେ ନ ମାଗି ମୋ ବୋହୂ ବୁଲବୁଲକୁ ମାଗ।
ବୁଲବୁଲ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ।
ନାଇଁ ଖୁଡ଼ି, ଆପଣ ଭୁଲ ମାଗିକି ମୋତେ ଛୋଟ କରିଦିଅନ୍ତୁନି।
ମୁଁ ଆପଣଙ୍କ ଝିଅ ଭଳିଆ। ଆପଣ ଆପଣଙ୍କ ଭୁଲ ବୁଝିପାରିଲେ ସେତିକିରେ ମୁଁ ଖୁସି।
ବର୍ଷର ପ୍ରଥମ ଦିନରେ ତୁ ସମସ୍ତଙ୍କ ଆଖି ସାମ୍ନାରେ ମୋତେ ଅପମାନିତ କରି ଲଜ୍ଜିତ କଲୁ। ୟାର ପ୍ରତିଶୋଧ ମୁଁ ନିଶ୍ଚିତ ନେବି।
ବୁଲବୁଲ, କ୍ଷୀର ତ ଛିଡ଼ିଗଲା, ତୁ ଛେନା ପକେଇ ଏତେ ଟେଷ୍ଟି ବେଲପଣା କେମିତି ତିଆରି କଲୁ?
ଆମ ଘର ପାଖ ମନ୍ଦିରରେ ଏମିତି ହିଁ ବେଲପଣା ତିଆରି ହୁଏ, ମୁଁ ଦେଖିଥିଲି ମା, ସେଇଟା ମନେ ପକେଇ ପକେଇ କରିଦେଲି। ବାପା।
ମୁନ୍ସି, ଆସ।
ମ୍ୟାଡ଼ାମ୍, ଆପଣ ସମସ୍ତଙ୍କୁ ଶୁଭ ନୂଆବର୍ଷ ଆଉ ଶୁଭ ପଣା ସଂକ୍ରାନ୍ତି।
ଆପଣଙ୍କୁ ବି।
ମ୍ୟାଡ଼ାମ୍, ବଡ଼ ବାବୁ କାହିଁ ଦିଶୁନାହାନ୍ତି? ବଡ଼ ବାବୁ ନମସ୍କାର। ବଡ଼ ବାବୁ, ଆପଣ ବହୁତ ଜଲ୍ଦି ଭଲ ହେଇଯିବେ। ମ୍ୟାଡ଼ାମ୍, ମୁଁ ଜାଣିଛି ଆଜି ସନ୍ଧ୍ୟାବେଳେ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲାଗିବ, କିନ୍ତୁ ଆପଣ ଯଦି ଟିକେ ଅନୁମତି ଦିଅନ୍ତେ ତାହେଲେ ଏ ନିୟମ ରକ୍ଷା କରି ବଣ୍ଟି ବାବୁ ଆଉ ବୁଲବୁଲକୁ ମୋ ଘରକୁ ଟିକେ ନେଇଯାଆନ୍ତି। ହଁ, ସନ୍ଧ୍ୟା ପୂର୍ବରୁ ସେମାନଙ୍କୁ ଆଣି ଏଠି ଛାଡ଼ିଦେବି।
ମୁଁ ତ ବୁଲବୁଲକୁ କହିଥିଲି ଭଲ କରି ବେଲପଣା ତିଆରି କଲେ ମୁଁ ତାକୁ ଘରକୁ ଯିବାକୁ ଦେବି ବୋଲି। ଆଜି ବହୁତ ବଢ଼ିଆ ବେଲପଣା ସେ ତିଆରି କରିଛି, ଜାଣିଛ? ବୁଲବୁଲ, ଏଇଟା ଭିତରକୁ ନେଇଯା, ଆଉ ତୋ ବାପାଙ୍କ ପାଇଁ ଜଳଖିଆ ଆଉ ବେଲପଣା ନେଇକି ଯା।
ବହୁତ ଭଲ ସ୍ୱାମୀର ରୋଲ୍ ପ୍ଲେ କରୁଛୁ ବଣ୍ଟି, ବହୁତ ଫଡ଼ଫଡ଼ ହଉଛୁ। ତତେ ଏବେ ଭଲ କରି ଡୋଜ୍ ଦରକାର।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।